ସବୁ ନବୀନ ପଟ୍ଟନାୟକଙ୍କର ଭୋଟ। ଆମକୁ ଯୋଉ ଭୋଟ ଦେବେ, ସିଧାସଳଖ ନବୀନ ପାଖକୁ ଯିବ ଆଉ ସେଇ ଚଲେଇବେ। ତାଙ୍କରି ଉପରେ, ଏ ଶଙ୍ଖ ଉପରେ ଏ ସବୁ କିଛି।
ଆଜି ଏ ମଞ୍ଚରେ ଆମର ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଦୁଇ ମହୋଦୟ ଅଛନ୍ତି। ଆଜି ଆପଣମାନେ ଯେଉଁଭଳି ଭାବରେ ସ୍ୱାଗତ କଲେ, ନିଶ୍ଚିତ ଭାବରେ ଏକ ଯୁବ ସଂଗଠନ, ଛାତ୍ର ସଂଗଠନ ଚିଲିକା ମାଟି ପାଇଁ ଉଦାହରଣ। ଆପଣମାନଙ୍କର ଯେଉଁ ଉଦୟମାନ ତରିକା, ଆଜି ଯେଉଁଭଳି ଭାବରେ ସ୍ୱାଗତ କଲେ, ଆପଣମାନଙ୍କୁ ନିଶ୍ଚିତ ଭାବେ
ବ୍ରହ୍ମଗିରି, ତାପରେ ସତ୍ୟବାଦୀ, ସେଇ ଜାଗାରେ ଯେ ସଦାବେଳେ ତିନି ଥର କହିଲେଣି କି ଚିଲିକା ଉପରେ ଆମେ ଗୋଟେ ବନ୍ଧ ବାନ୍ଧିବା, ବ୍ରିଜ ବାନ୍ଧିବା। ସେ କଣ କଣ ସବୁ ପ୍ରତିଶ୍ରୁତି ଦଉଛନ୍ତି, କଣ କରୁଛନ୍ତି, ଜଣକ ପରେ ଜଣେ ଏଇନା ସିନିୟର ଲିଡର ଆସିକି କଣ କଣ କହିଦେଇ ଯାଉଛନ୍ତି। ମତେ କାଲି ପଚାରିଲେ କି ଆପଣ କାହିଁକି ଏସବୁ କଥା କହୁନାହାନ୍ତି? ମୁଁ କହିଲି, ମୁଁ ଗୋଟେ ଡିପାର୍ଟମେଣ୍ଟରୁ ଆସିଛି, ମତେ ଏଇଟା ଆସେନି, କଳାକାର ଅଭିନୟ ଆସେନି। ଆଉ ଯୋଉମାନେ ଅଭିନୟ କରୁଛନ୍ତି, କଳାକାର କରୁଛନ୍ତି, କିଏ କୋଉ ପୋଖରୀରେ ବୁଡୁଛି, କିଏ କୋଉ ବାରଣ୍ଡାରେ ଶୋଉଛି, କିଏ କଣ କଣ କରୁଛି ମୁଁ ଜାଣିନି। ଆମେ ତ ଗାଁ ଲୋକ, ଆମେ ଅଞ୍ଚଳ ଲୋକ। ବାହାର କିଏ କୋଉଠି କଣ ଆସିଲା, କଣ କଲା, ତାଙ୍କୁ ପଚାରିବେ। କାରଣ ଯୋଉଟା ଏଇନା ମେନ୍ ହଉଛି, ମୁଁ ତ ନୂଆ ନୂଆ ଆସିଲି, ଆପଣ ଜାଣିଥିବେ। ହଠାତ୍ ଆସିକି ମୁଁ 10 20 ଜିନିଷ କହିଦେବି, ଯୋଉଟାରେ ମୁଁ ଟିକେ ଷ୍ଟଡି କରୁଛି, 10-15 ଦିନ ମିଳିଛି ମତେ। ତା ଭିତରେ ଲୋକଙ୍କର ଗ୍ରହଣୀୟତା, ମତେ ସେମାନେ ଜାଣି ଆକ୍ସେପ୍ଟ କରୁଛନ୍ତି କି ନାହିଁ, ମତେ ଆକ୍ସେପ୍ଟ କରୁଛନ୍ତି, ସେଟା ବଡ କଥା। ଆଉ କେମିତି ଇଲେକ୍ସନଟା ଜିତିଲା ପରେ ଏସବୁ କରିବେ? ହାତରେ ପାୱାର ନଥିଲେ କଣ କରିବି?
କଣ ଇସ୍ତାହାର ରହିବ କଣ?
ଇସ୍ତାହାର କଣ କହିବି? ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କରିଦେଇଛନ୍ତି। ଆମେ ତା ମଝିରେ ଆମେ ଗୋଟେ ଶୃଙ୍ଖଳିତ ପାର୍ଟି। ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ଖସଡ଼ା, ତାଙ୍କର ଚିଠା ନିର୍ମାଣ ହୁଏ। ସେଇ ଅନୁସାରେ ଆମେ ଗୋଟେ ସୋଲଜର ଭାବରେ, ଗୋଟେ ସୈନିକ ଭାବରେ ଆମେ ସେଥିରେ ସାମିଲ ହଉ। ମୁଁ ଯଦି କହିବି ଅରୂପ ପଟ୍ଟନାୟକଙ୍କର ଏଇଟା ଅଲଗା, ନବୀନଙ୍କର ଅଲଗା, ଆଡମିସନ ଅଲଗା, ଚଳିବ କି? ଏଟା ପୁରା ଖସଡ଼ା, ପୁରା ସିଷ୍ଟମାଟିକ କାମ ହେଇଛି। ଆଉ ଏଇନା ଯୋଉ ଆମର 15 ଦିନ ଖଣ୍ଡେ ଅଛି, ଆଜି କେତେ ତାରିଖ ହେଲା? 7, 15 ଦିନ। ତା ଭିତରେ ଆପଣ ଜାଣିଛନ୍ତି, ବହୁତ କମ ଦିନ ଆଜ୍ଞାଙ୍କୁ ମିଳିଛି, ମତେ ବି ମିଳିଛି। ତା ଭିତରେ କେମିତି ଏତେ ବଡ଼ ଜାଗା ମୁଁ କଭର କରିବି? ସବୁ ଗ୍ରାମ ପଞ୍ଚାୟତ ଯିବାକୁ ଇଚ୍ଛା ମୋର, ଯଦିଓ ଗୋଟେ ସାଂସଦ ମତେ ବିଶ୍ୱାସ କରୁଛନ୍ତି, ମତେ ଭାବୁଛି ଲୋକମାନେ ମୋ ଉପରେ ବିଶ୍ୱାସ କରୁଛନ୍ତି। ମୁଁ ଆରଥର 20 ଦିନ ପାଇଁ ଆସିଥିଲି, ମତେ କେବଳ 23,000 ଭୋଟରେ ମୁଁ ସେଠି ବି ଅସଫଳ ହେଇଥିଲି। କୋଉଠି? ଭୁବନେଶ୍ୱରରେ। ଆଉ ସବୁ ଭୋଟ ଗୁଡା ଯେ ମୋର, ତା କହିହେବନି। ଏ ଯୋଉ ଅଗଣିତ ଲୋକ ବସିଛନ୍ତି, ଏଇମାନେ ସବୁ ଭୋଟ କରାନ୍ତି। ମୁଁ ଏଇନା ଗୋଟେ କଥା କହିଲି, ନେତା ଆଜି ଅଛି କାଲି ନାହିଁ, କିନ୍ତୁ କର୍ମୀ ପରମାନେଣ୍ଟ। ସେଇମାନେ ହିଁ ଆମ ବିଷୟରେ କହିବେ, ଅରୂପ ପଟ୍ଟନାୟକ ଭଲ ଲୋକ କି ଖରାପ ଲୋକ। ହଁ, ମୋ ହାତରେ କିଛି ପକେଟ ଭୋଟ ଫୋଟ କିଛି ନାହିଁ ଆଜ୍ଞା। ପକେଟ ଖାଲି ମୋର, ପକେଟ ଭୋଟ ଆମର କିଛି ନାହିଁ। ଆପଣ କହନ୍ତି ନା, ଆର ଏତେ ପକେଟ ଭୋଟ, ତାର ଏତେ ପକେଟ ଭୋଟ, କାହାର କିଛି ନାହିଁ। ସବୁ ନବୀନ ପଟ୍ଟନାୟକଙ୍କର ଭୋଟ। ଆମକୁ ଯୋଉ ଭୋଟ ଦେବେ, ସିଧାସଳଖ ନବୀନ ପାଖକୁ ଯିବ ଆଉ ସେଇ ଚଲେଇବେ। ତାଙ୍କରି ଉପରେ, ଏ ଶଙ୍ଖ ଉପରେ ଏ ସବୁ କିଛି। ଆଉ ଏ ଯୋଉ ଅଛନ୍ତି ପିଲା ମତେ ତ ମୋ ପାଇଁ ନାହିଁ।
ପ୍ରାର୍ଥୀ ଉପରେ କିଛି
ଅନ୍ୟମାନେ କିଏ ହେଇଥିବ, କାହାର ବଡ ବଡ ପ୍ରାର୍ଥୀ ଅଛନ୍ତି, ମୁଁ ତ ସେତେ ବଡ ପ୍ରାର୍ଥୀ ନୁହଁ। ମୁଁ ତ କହିଲି, ଏଠି ଦୁଇ ତିନି ଥର ମୁଁ ଆସିଛି ଏଠି। ମତେ ଯଦି ବିଶ୍ୱାସ କରିବେ ଏଠିକା ଲୋକ, ଯଦି ଭଲ ପାଇବେ, କିନ୍ତୁ ଗୋଟିଏ ଗ୍ୟାରେଣ୍ଟି ମୁଁ ଦେବି, ତାଙ୍କର ଗୋଟାଏ ଗ୍ୟାରେଣ୍ଟି ଦଉଛନ୍ତି, ମୁଁ ଗୋଟିଏ ଗ୍ୟାରେଣ୍ଟି ଦେବି, ମୁଁ ଏଠି କାହାର ସୁବିଧା ବେଳେ ନ ଆସିପାରେ, ଅସୁବିଧାରେ ଅରୂପ ପଟ୍ଟନାୟକ ରହିଥାଏ, ସେ ଗ୍ୟାରେଣ୍ଟି।